ସାଙ୍ଗମାନେ, ଆଜି ଦେଖନ୍ତୁ ଗୋଟେ ଟେଷ୍ଟି ବିନା ତେଲ ବିନା ପିଆଜ ରସୁଣରେ ତରକାରୀ କରିକି ମୁଁ ବର୍ତ୍ତମାନ ଖାଉଛି। କେମିତି କଲି, କ'ଣ କଲି, ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କର ଅନୁରୋଧରେ ମୁଁ ଆଜି କରିବାକୁ ଯାଉଛି ବିନା ତେଲ ବିନା ପିଆଜ ରସୁଣରେ ଗୋଟେ ସାଧା ତରକାରୀ, ଯେଉଁଟାକୁ ଆମେ କଡ଼େଇରେ କରିବା, ପ୍ରେସର କୁକରରେ ବି କରିବିନି। ପ୍ରେସର କୁକର କଲେ ଟିକେ ଗୁଣ୍ଡ ହେଇଯିବ, ସେଥିପାଇଁ ଗୋଟା ଗୋଟା ରହିବା ପାଇଁ ଆଜି କଡ଼େଇରେ କରିବା। ଏଇଟା ହେଉଛି ଛୋଟିଆ ପ୍ରୟାସ ଗୋଟିଏ ମୋର। ଆପଣମାନେ ବି ଚାହିଁଲେ ଘରେ ଏ ଚେଷ୍ଟା କରିପାରିବେ। ଏ ଅସମ୍ଭବ କିଛି ନୁହେଁ, ଏଇଟା ସମସ୍ତଙ୍କ ପାଇଁ ସମ୍ଭବ। ତେଣୁ ଖାଲି ଆମେ ଚେଷ୍ଟା କରିବା କଥା। ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ପ୍ରୟାସ କରୁଛି। ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ଭିଡ଼ିଓ ଟିକେ ଦେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିବ। ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏଇଟା ସ୍ପେଶାଲ ରିକ୍ୱେଷ୍ଟ। ମୋ ପାଖେ ଯେଉଁ ଗୁଡ଼ାକ ସବୁ ଅଛି, ଚାଲନ୍ତୁ ସେଇ ପରିବା ଗୁଡ଼ାକୁ ନେଇକି ଆଜି ଆରମ୍ଭ କରିବା। ସାଙ୍ଗମାନେ ଦେଖନ୍ତୁ, ମୋ ପାଖରେ କ'ଣ ଅଛି। ମୋ ପାଖେ କଖାରୁ ଅଛି, ଟମାଟୋ, କ୍ୟାପ୍ସିକମ୍, ବାଇଗଣ, ତା ସହିତ ମୁଁ ରଖିଛି ବିନ୍ସ କିଛି ଅଛି, ଗାଜର ଅଛି, ଆଳୁ ଗୋଟେ ଅଛି। ଆଳୁ ମୁଁ କମ୍ ବ୍ୟବହାର କରେ। ଏଇଟା ଗୋଟେ କଦଳୀ ଅଛି, ମୂଳା ଅଛି, ଆମର ଅମୃତଭଣ୍ଡା ଅଛି। ତା ସହିତ ମୁଁ କ'ଣ କରିଛି ଦେଖନ୍ତୁ, ନଡ଼ିଆକୁ କାଟିକି ତାକୁ ଗ୍ରାଇଣ୍ଡ କରିଦେଇଛି, ପେଷ୍ଟ ବନେଇ ଦେଇଛି। ଏ ପେଷ୍ଟ ବି ଆମେ ପକେଇବା। ତା ସହିତ ମୋ ପାଖରେ ଅଛି ପରିବା ଭିତରେ ଆଉ ଗୋଟେ ଭଲ ଜିନିଷ ଅଛି, ଏବେର ସିଜିନ୍ ସମୟ, ଏଇଟା ଫୁଲକୋବି ମୋ ପାଖରେ ଅଛି। ଦେଖନ୍ତୁ, ଏତେ ବଡ଼ ନୁହଁ, ମୁଁ ଏତେ ବଡ଼ ତ ପକେଇବିନି, ଟିକେ ପକେଇବି, ତା ଦେହରୁ କମ୍ ପକେଇବି। ତେଣୁ କାଟିକି ତାକୁ ଆଗ ପରିବା ଗୁଡ଼ା କାଟିଦେବା, କାଟିଦେଇକି ୟା ଦେହରେ ରଖିବା। ତାପରେ ନେଇକି କେମିତି କ'ଣ ପ୍ରୋସେସରେ କରାହୁଏ, ମୁଁ ଏଗୁଡ଼ା ସବୁ ଆପଣଙ୍କୁ ଦେଖେଇବି। ୟା ପରେ ଆହୁରି କିଛି ଜିନିଷ ଦରକାର ପଡ଼େ। ୟା ଦେହରେ ମୁଁ ପକେଇବି ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଟିକେ ଗୋଲମରିଚ ଗୁଣ୍ଡ ଆଉ କସ୍ତୁରୀ ମେଥିର ଟିକେ ପକେଇବି ତା ଦେହରେ, ଟିକେ ଟେଷ୍ଟ ଆସିବା ପାଇଁ। ଆଉ ଶେଷରେ ସରିଗଲା ପରେ ମୁଁ ତା ଦେହରେ ଗରମ ମସଲା ବ୍ୟବହାର କରୁନାହିଁ, କେବଳ ତା ଦେହରେ ମୁଁ ଦେବି ଶେଷରେ ଯେ ଆମର ଯେଉଁ ଅଛି ଧନିଆ ପତ୍ର, ତାକୁ ଗୁଣ୍ଡ କରିକି କେବଳ ତା ଉପରେ ଦେବି। ଆଉ ଏଗୁଡ଼ା ସବୁ ଆଜି ବିନା ତେଲ ବିନା ପିଆଜ ରସୁଣରେ ପ୍ରସ୍ତୁତ କରାଯିବ। ଆପଣମାନେ କେମିତି ସବୁ କରନ୍ତି ମୁଁ ତ ଜାଣିନି। ଆପଣମାନେ ଯଦି ସେମିତି କିଛି କରୁଥାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କିଏ କିଏ ଏମିତି ସବୁ କରନ୍ତି। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ କ'ଣ କମେଣ୍ଟ ଦେବେ। ଭଲ ଭଲ କମେଣ୍ଟ ଆସୁଛି ଆପଣମାନଙ୍କର, ମୋତେ ଭରପୁର ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାହେଲେ ଆସନ୍ତୁ ପରିବା କାଟିବା, ତାପରେ ପ୍ରୋସେସ୍ ଆରମ୍ଭ କରିବା। ଆରମ୍ଭ କରିବା କଖାରୁରୁ। ଦେଖନ୍ତୁ, ଖାଇବାକୁ କେହି ପାଟି ନାହାନ୍ତି, ତେଣୁ କମ୍ କମ୍ ହିଁ ପକାଇବା। କଖାରୁଟି ଦେହ ପାଇଁ, ଶରୀର ପାଇଁ ଭଲ। ଆଳୁ କାଟିବା। ଦେଖନ୍ତୁ, ମୁଁ ପରିବା ବିଷୟରେ ଆପଣମାନେ ବେଶୀ ମୋ ପାଇଁ ମୋ ଠାରୁ ବେଶୀ ଜାଣିଛନ୍ତି। ମୁଁ ତ ଏତେ ସବୁ ଜାଣିନି। ମୁଁ ଜାଣିଛି ଯାହା ଘରେ ପରିବା ଅଛି ତାକୁ ନେଇକି କରିବା। ତେଣୁ ପ୍ରାୟ ମୁଁ ଏସବୁ ବିଷୟରେ କିଛି ବିଶେଷ କିଛି ଜାଣେନି। କଦଳୀ ଚୋପା ଛଡ଼ାଇବା ପାଇଁ ମୁଁ ଏଇଥିରେ ଚୋପା ଛଡ଼େଇ ଦିଏ, ଧଡ଼ଧାଡ଼ ହେଇଯାଏ। କିନ୍ତୁ ମୋ ସ୍ତ୍ରୀଟି ସେ ତାର ଛୁରୀରେ ବ୍ୟବହାର କରିବନି, ସେ ତାର ପନିକିରେ ବ୍ୟବହାର କରେ। ମୋତେ କିନ୍ତୁ ପନିକିରେ ଆସେନି, ପନିକିରେ ବ୍ୟବହାର ମୋତେ ଆସେନି। କ'ଣ କରିବା, ଚଏସ୍, ନିଜ ନିଜ ଚଏସ୍, ଯେମିତି କରନ୍ତୁ, ରୋଷେଇ ହେଲେ ହେଲା।
ପରିବା ଯାହା ଘରେ ପରିବା ଥିବ ସେଇ ପରିବାରେ ଆପଣମାନେ କରିବେ। ମାନେ ନାହିଁ ଯେ ଏଇସବୁ ପରିବା ହିଁ ଆପଣ ବ୍ୟବହାର କଲେ ତରକାରୀ ହେବ। ତରକାରୀ ପାଇଁ ଯେକୌଣସି ପରିବା ଆପଣ ବ୍ୟବହାର କରନ୍ତୁ, ଘରେ ଯାହା ଥିବ। ଆମେ କ'ଣ ଅଛି, ମୁଁ ଆଜି ଘରେ ଦେଖିଲି ଏଇଆ ଏଇଆ ଅଛି, ତେଣୁ ତାକୁ ବ୍ୟବହାର କଲି। ଆଉ କ'ଣ ଗାଜରଟା ଟିକେ ପକେଇଲେ ଭଲ ଲାଗେ ତରକାରୀ। ମୁଁ କେତେ ଜଣଙ୍କୁ ଦେଖିଛି ପରିବାକୁ ଯାହା କାଟିବା ପୂର୍ବରୁ ଧୁଅନ୍ତି, କାଟିବା ପରେ ଆଉ ତାକୁ ପକାନ୍ତି ନାହିଁ। ଏଇଟା ବିନ୍ସ ଗୁଡ଼ାକ। ଅମୃତଭଣ୍ଡାଟି ପ୍ରାୟ ପାଚି ଯାଇଛି, ଦର ପାଚିଲା ହେଇଗଲାଣି ନାଇଁ କି? ପକେଇଦେବା, ବଢ଼ିଆ ମିଠା ଲାଗିବ, କିଛି ଅସୁବିଧା ନାହିଁ। ସାଙ୍ଗମାନେ, ବର୍ତ୍ତମାନ ମୋର ପରିବା କଟା ହେଇଗଲା। ଦେଖନ୍ତୁ, ୟା ଭିତରେ ଯେଉଁ ମୁଁ ରଖିଛି ପରିବା, ଏଥିରେ ବାଇଗଣଟା ପରିବାକୁ ରଖିଛି। ଆମର ଏ ଯେଉଁ କଦଳୀ, କଞ୍ଚା କଦଳୀ ତାକୁ କାଟିକି, ଏଇଟା ହେଉଛି ଆମର କଖାରୁ ଆଉ ଆଳୁ, ଏଇ ଯେଉଁ ଚାରିଟା ୟାକୁ ପାଣିରେ ମୁଁ ରଖିଛି, ପାଣି ରଖିଛି। ବାକି ରହିଲା ମୁଁ ଯେଉଁ କାଟି ସାରିଲିଣି, ଦେଖନ୍ତୁ, ଇଏ ହେଉଛି ଆମର ବିନ୍ସ, କ୍ୟାପ୍ସିକମ୍, ଟମାଟୋ, ଇଏ ଆମର ଫୁଲକୋବି, କଞ୍ଚା ଲଙ୍କା ମୁଁ ଦୁଇଟା ନେଇଛି, ଯେ ରାଗ ଅନୁସାରେ ଆପଣ ଯେତେ ଚାହିଁବେ ନେବେ। ଏଇଟା ହେଉଛି ମୋର ଗାଜର। ଏସବୁ କଟା ହେଇକି ମୁଁ ରଖିଦେଇଛି। ବର୍ତ୍ତମାନ ଆରମ୍ଭ କରିବା ପ୍ରୋସେସ୍। ତା ସହିତ ମୁଁ ବର୍ତ୍ତମାନ ନଡ଼ିଆ ଯେଉଁ ପେଷ୍ଟ କରିଛି, ଦେଖନ୍ତୁ, ନଡ଼ିଆଟାକୁ ପେଷ୍ଟ କରିଛି। ନଡ଼ିଆ ପେଷ୍ଟ କେତେବେଳେ ପକାଇବ ମୁଁ ଆପଣଙ୍କୁ ଦେଖେଇବି, ନଡ଼ିଆ ପେଷ୍ଟ କେତେବେଳେ ଆମେ ପକାଇବା। ତାହେଲେ ପ୍ରୋସେସ୍ ଚାଲନ୍ତୁ ଆରମ୍ଭ କରିବା। କଡ଼େଇ ବସେଇବା, ତାକୁ ପ୍ରୋସେସ୍ ଆରମ୍ଭ କରିବା। ପ୍ରଥମେ ଚାଲନ୍ତୁ କଡ଼େଇ ଗରମ କରିବା। ଲାଗିଗଲା ମୋର। ଦେଖନ୍ତୁ, କଞ୍ଚା ପରିବା ସବୁ କାଟିକି ଯେଉଁ ରଖିଛି। ଦେଖନ୍ତୁ, କଡ଼େଇରେ କିଛି ନାହିଁ। କଡ଼େଇ ତାତିଗଲାଣି। ଜିରା ଟିକେ ଖାଲି ଦେଲି। ତା ସହିତ ଇଏ ଡାଲଚିନି, ଦେଖନ୍ତୁ, ଡାଲଚିନି ଡବା, ଡାଲଚିନି ଟିକେ ଡାଲଚିନି ଦେଉଛି। ତା ସହିତ ଗୋଟେ ତେଜପତ୍ର ପକାଉଛି। ଆମ ଜିରା ଗୁଡ଼ା ଯେତେବେଳେ ଫୁଟିବାକୁ ଆରମ୍ଭ କରିବ, ଆମେ ଜାଣିବା ଯେ ହେଇଗଲା ବୋଲି। ତାପରେ ଆମେ ଟମାଟୋ ପକାଇବା। ଜିରାର ବାସ୍ନାଟା ଚାଲି ଆସିଲାଣି। ଆମେ ଟମାଟୋ ଯେଉଁ ରଖିଛି, ସେ ଟମାଟୋ ପକାଇବା। ଆଞ୍ଚକୁ ମିଡ଼ିୟମ୍ ସାଇଜ୍ ମୁଁ କରିଦେଲି, ମିଡ଼ିୟମରେ ଦେଇଦେଲି। ଏବେ ତା ଦେହରେ ଟିକେ ଲୁଣ ପକାଇବା। ଲୁଣ ଯେତିକି ଦରକାର, ପରେ ନହେଲେ ପକାଇବେ। ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ଲୁଣ ପକାଇଲେ ଟମାଟୋଟା ଜଲ୍ଦି ମେଲ୍ଟ କରିଯାଏ। ତା ଦେହରୁ ଜଲ୍ଦି ପାଣି ଛାଡ଼ିବ। ଆପଣ ଯଦି ଭାବୁଛନ୍ତି ପାଣି ଦେବା ପାଇଁ, ଆପଣ ପାଣି ଟିକେ ଟିକେ ଦେଇକି ବି କରିପାରିବେ। ଦେଖନ୍ତୁ, ମୁଁ ପାଣି ଦେଲି। ଯେହେତୁ ଆମେ ତେଲ ଦେଉନାହିଁ ଆ ଦେହରେ, ମୁଁ ଆଞ୍ଚକୁ ଟିକେ ହାଇରେ ରଖିଲି। ନା ଟିକେ ଗୋଲମରିଚ ଗୁଣ୍ଡ, ଇଏ ହେଉଛି ମୋର ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ମୁଁ ଟିକେ ତାକୁ ପକାଉଛି। ତା ସହିତ ଏଇଟା କାଶ୍ମୀର ମିର୍ଚ ଅଛି, କାଶ୍ମୀର ଲଙ୍କା ଅଳ୍ପ ଟିକେ ଦେଉଛି। ଯାହା ଶୁଖିଲା ମସଲା ପକାଇବା କଥା ମୁଁ ଏଇଥିରେ ବର୍ତ୍ତମାନ ଦେଇଦେବି। ଦେଖନ୍ତୁ, ଧଣିଆ ଅଳ୍ପ ଟିକେ, ହାଫ୍ ଚାମଚ ଧଣିଆ ଗୁଣ୍ଡ ଦେଲି। ତା ସହିତ ଜିରା ଗୁଣ୍ଡ ଗୋଟେ ଚାମଚ ଜିରା ଗୁଣ୍ଡ ଦେଲି। ବର୍ତ୍ତମାନ ଶୁଖି ଆସିଲାଣି, ଟିକେ ପାଣି ଦେବା। ପାଣି ଦେଇଦେଲି ଏବଂ ତା ଦେହରେ ହଳଦୀ, ଏଇ ସମୟରେ ହଳଦୀ ଟିକେ ପକାଇ ଦେଉଛି। ନନଷ୍ଟିକ୍ରେ କଲେ କ'ଣ କି ସୁବିଧା କ'ଣ, ୟା ଦେହରେ ଲାଗିବାର ଚାନ୍ସ ଟିକେ ନାହିଁ। ୟା ଦେହରେ ଆମେ ଲୁଣ, ହଳଦୀ, ଯାହା ମସଲା ପକାଇବା କଥା ସବୁ ପକାଇଛେ, ଗୋଟିଏ ମସଲାକୁ ଛାଡ଼ିକି କସ୍ତୁରୀ ମେଥି ପକାଇବି। ୟା ପରେ ଆଉ ଟିକେ ୟା ଦେହରେ କଷିଦେବା। ଆଉ ଟିକେ ପାଣି ଦେଉଛି। ବର୍ତ୍ତମାନ ତା ଦେହରେ କସ୍ତୁରୀ ମେଥି ଟିକେ ଦେବା। ଦେଖନ୍ତୁ, ଇଏ ମୋର କସ୍ତୁରୀ ମେଥି। କସ୍ତୁରୀ ମେଥି ମୁଁ ଯେତେବେଳେ ପକାଏ, ଭଲକି ଦଳି ଦିଏ, ଟିକେ ଭଲ ଟିକେ ବାସ୍ନା ଆସିବା ପାଇଁ ତାକୁ ଏକଦମ ଗୁଣ୍ଡ କରିଦିଏ। ଦେଖନ୍ତୁ, ହାତରେ ପୁରା ଗୁଣ୍ଡ କରିବି, ତାପରେ କସ୍ତୁରୀ ମେଥି। ଟମାଟୋ ମିଶିଗଲାଣି। ବର୍ତ୍ତମାନ ଆମର ଯେଉଁ ଆଞ୍ଚକୁ ଟିକେ କମେଇଦେବା, ମିଡ଼ିୟମରେ ଦେବା। ହାଇରେ ଦେଇଥିଲି, ମିଡ଼ିୟମରେ ଦେଲି। ଆଉ ଟିକେ ପାଣି ଦେବା। ଆପଣ ଏଥିରେ, ମୁଁ ତ ପାଣି ଏବେ ଗରମ ପାଣି ନାହିଁ ବୋଲି ଗରମ ପାଣି ଦେଇନି, ଆପଣ ଏଥିରେ ଗରମ ପାଣି ଦେବେ ଆହୁରି ଭଲ। ଥଣ୍ଡା ପାଣି ଦେଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, ୟା ଦେହରେ ବର୍ତ୍ତମାନ ପରିବା ପକାଇବା। ପରିବା ଭିତରେ ଆମେ ବର୍ତ୍ତମାନ ସବୁ ପରିବା ପକାଇ ପାରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପକାଉଛି। ଲଙ୍କା ଦେଖନ୍ତୁ, ଲଙ୍କା, କଞ୍ଚା ଲଙ୍କା, ମୁଁ ଖାଲି କଞ୍ଚା ଲଙ୍କା ପକେଇଛି, ଗୋଟା ପକେଇ ଦେଇଛି। କାହାର କେତେ ରାଗ କିଛି ଖାଇବେ ସେ ଜଣା ନାହିଁ ନା, ତେଣୁ କାଟିଲେ ବେଶୀ ରାଗ ହେଇଯିବ। ମୁଁ ଗାଜରକୁ ପକେଇଲି, ବାକି ଫୁଲକୋବି ପକେଇ ଦେଉଛି। ଏ ଦୁଇଟାକୁ ପରେ ପକାଇବା, କ୍ୟାପ୍ସିକମ୍ ଆଉ ବିନ୍ସ ୟାକୁ ଆମେ ପରେ ପକାଇବାକୁ ରଖିବେ। ବାକି ଯାହା ଅଛି ମୁଁ ବର୍ତ୍ତମାନ ପକାଇ ଦେଉଛି। ଆମର ସବୁଗୁଡ଼ା ସିଝିବାକୁ ଲାଗିବ ସମୟ, ସେଥିପାଇଁ ମୁଁ ସବୁ ପକାଇ ଦେଉଛି। ସାଙ୍ଗମାନେ, ଆଗରୁ ମୁଁ ଦେଖେଇନି, ଗ୍ରୀନ୍ ମଟର ଗୁଡ଼ାକ ଥିଲା, ଗ୍ରୀନ୍ ମଟରରୁ କିଛି ଦେଖନ୍ତୁ, ଗ୍ରୀନ୍ ମଟର ମୁଁ ପକାଇ ଦେଉଛି ତା ଦେହରେ। ଭଲ କରି ବର୍ତ୍ତମାନ ଗୋଳେଇ ଦେବା। ଗୋଳେଇକି ବର୍ତ୍ତମାନ ଛାଡ଼ିଦେବା ତାକୁ ସିଝିବା ପାଇଁ। ହାଫ୍ କପ୍ ଖଣ୍ଡେ ପାଣି ତା ଦେହରେ ଟିକେ ପକାଇଦେବା, ସିଝିବାକୁ ସମୟ ଲାଗିବ। ବର୍ତ୍ତମାନ ତାକୁ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ତାକୁ 8ରୁ 10 ମିନିଟ୍ ବର୍ତ୍ତମାନ ଛାଡ଼ିଦେବା। ଇଏ ରହିଲା, ଟିକେ ସିଝିଗଲା ପରେ ତାକୁ ତାପରେ ପକାଇବା ଏଗୁଡ଼ାକ ବିନ୍ସ, କାହିଁକିନା ବିନ୍ସ ଆଉ କ୍ୟାପ୍ସିକମ୍ ଇଏ ଜଲ୍ଦି ସିଝିଯାଏ, ତେଣୁ ତାକୁ ପଛରେ ପକାଇବା ପାଇଁ ରଖିଛି। ଆସନ୍ତୁ ଟିକେ ଘୋଡ଼ଣୀ କାଢ଼ିକି ଦେଖିବା କ'ଣ ଅବସ୍ଥା। ବାহ, କ'ଣ କଲର୍, ବାହ! ଆସନ୍ତୁ ଏଗୁଡ଼ା ପକାଇଦେବା, ବିନ୍ସ ଆଉ କ୍ୟାପ୍ସିକମ୍ ପକାଇଦେବା। ମୁଁ ଦେଖିଛି କିଛି ସାଙ୍ଗଙ୍କ ଘରେ, ମୁଁ ଦେଖିଛି ସେମାନେ ରୋଷେଇ କରିବା ଯେ ସେମାନେ ଏଇ ଯେଉଁ ପରିବାକୁ ପ୍ରଥମେ ସିଝେଇ ଦେଇକି ଗାଳି ଦିଅନ୍ତି, ତା ଦେହରୁ ସବୁ ଜିନିଷ ଛାଣି ଦେଲା ଭଳିଆ ଛାଣି ଦିଅନ୍ତି, ଯେଉଁ ପାଣି ଗୁଡ଼ା ସେଇଟା ବାହାରିକି ଚାଲିଯାଏ। ମୋତେ କାହିଁକି ଟିକେ ହାଇଜେନିକ୍ ଲାଗେନି, କାହିଁକିନା ଗାଳି ଦେଲା ପରେ ତା ଦେହରେ ପରିବାର ଯାହା ସାରାଂଶ ସିଏ ତ ଚାଲିଗଲା, ଆଉ ଖାଇବା କ'ଣ? ସେଥିପାଇଁ ଇଏ ପରିବାର ଯେଉଁ ପାଣି ଅଛି, ଏ ପାଣି ନିଜେ ନିଜେ ତା ଭିତରେ ମରୁ। ଆମେ ଏବେ ପକେଇଦେଲେ ସବୁ, ଘୋଡ଼େଇ ଦେବା। ଚାଲନ୍ତୁ, ତାକୁ 8-10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଆପଣ ତ ଦେଖିଲେ, ୟା ଦେହରେ ମୁଁ ପିଆଜ ରସୁଣର ବ୍ୟବହାର ବି କରିନାହିଁ, ତେଲ ବ୍ୟବହାର କରିନାହିଁ, ପିଆଜ ରସୁଣର ବ୍ୟବହାର କରିନାହିଁ। ଆସନ୍ତୁ ଟିକେ ଘାଣ୍ଟି ଦେବା। ପରିବା ସିଝିଛି କି ନାହିଁ ଟିକେ ଦେଖିଦେବା। ନାଇଁ, ଆଉ ଟିକେ ସିଝିବ, ତେଣୁ ତାକୁ ଟିକେ ଆଉ ଟିକେ ପାଣି ଦେଇକି ଛାଡ଼ିଦେବା। ଆସନ୍ତୁ ଟିକେ ଜିରା ଲଙ୍କା ଗୁଣ୍ଡ କରିବା। ଜିରା ଲଙ୍କା ଗୁଣ୍ଡ ଟିକେ ଭଜା ହେଲା, ତା ଦେହରେ ଦିଆହେବ ବୋଲି ଭଲ ଲାଗେ। ଲାଷ୍ଟକୁ ଦେଲେ, ଏକଦମ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଟିକେ କରିଦେବେ, ତା ଦେହରେ ଦେବେ, ବଢ଼ିଆ ଲାଗିବ। ଦେଖନ୍ତୁ, ହେଇଗଲାଣି, ତାକୁ ଗୁଣ୍ଡ କରିଦେବା। ଏଇଟା ଜିରା ଲଙ୍କା ଗୁଣ୍ଡ ହେଉଛି। ଆସନ୍ତୁ କାଢ଼ିକି ଦେଖିବା କ'ଣ ହେଲାଣି ଅବସ୍ଥା। ବାহ, ବାସ୍ନା ତ ବହୁତ ବଢ଼ିଆ ଆସୁଛି।
ଆଚ୍ଛା ହଉ, ଆମର ବର୍ତ୍ତମାନ ଯେଉଁ ଆମେ ନଡ଼ିଆ ରସ, ନଡ଼ିଆକୁ ଗ୍ରାଇଣ୍ଡ କରି ରଖିଛେ, ତାକୁ ସବୁ ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ନଡ଼ିଆକୁ ଯେଉଁ ରଖିଥିଲି ଗ୍ରାଇଣ୍ଡ କରିକି ତାକୁ ଦେଲି, ତା ଦେହରେ ଟିକେ ପାଣି କରିକି ତା ଦେହରେ ଦେଇଦେବା। ମାନେ ଆଉ ଥରେ ମୁଁ କରିଥିଲି, କାଜୁ ଦେଇକି କରିଥିଲି, ନଡ଼ିଆ ନଥିଲା, ତେଣୁ କାଜୁକୁ ବାଟିକି ଆ ଦେହରେ ଦେଇଥିଲି, ବଢ଼ିଆ ଲାଗିଥିଲା। ଆଜି କିନ୍ତୁ ନଡ଼ିଆ ଯେହେତୁ ଥିଲା ଘରେ, ମୁଁ ସେଥିପାଇଁ ନଡ଼ିଆ ଗ୍ରାଇଣ୍ଡ କରିକି ଆଜି ଦେଇଛି। ଛାଡ଼ିଦେବା 2 ମିନିଟ୍। ବାহ, ପୁରା ପରିବା ଗୋଟା ଗୋଟା ରହିଛି। ପ୍ରେସର କୁକର୍ ଦେଲେ ସେଇଟା ସିଝି ଯାଇଥାନ୍ତା, ସବୁ ଫିଟିଯିବ, ସେଥିପାଇଁ ଏଥିରେ ମୁଁ କରିଛି। ଦେଖିଦେବା। ମେନ୍ ହେଉଛି ଆଳୁ ଯଦି ସିଝିଗଲା ତାହେଲେ ସବୁ ସିଝିଯିବ। ଆহ, ବଢ଼ିଆ ହେଇଛି। ଆମର ବର୍ତ୍ତମାନ ତ ସବୁ ସିଝିଗଲାଣି। ପ୍ରେସର କୁକର୍ ଇଏ ଆମ ଆଞ୍ଚ ଟିକେ କମେଇଦେବା, ଗ୍ୟାସ୍ ଚୁଲାରେ ଆଞ୍ଚ ଟିକେ କମେଇଦେବା। ବର୍ତ୍ତମାନ ପାଖରେ ଥିବା ଧଣିଆ ପତ୍ର ଦେଖନ୍ତୁ, ଏଇ ଧଣିଆ ପତ୍ରକୁ ତା ଉପରେ ପକାଇଦେବା। ବାସ୍, ତାପରେ ଦେଖନ୍ତୁ, ଏଇଟା ଜିରା ଲଙ୍କା ଗୁଣ୍ଡ ମୁଁ ରଖିଥିଲି, ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ବର୍ତ୍ତମାନ ୟାକୁ ଘୋଡ଼େଇ ଦେବା, ପ୍ଲେଟିଂ କରିବା। ଆମର ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ଆପଣ ୟାକୁ ତରକାରୀ କୁହନ୍ତୁ ବା ସନ୍ତୁଳା କୁହନ୍ତୁ, ବର୍ତ୍ତମାନ ରେଡ଼ି। ୟା ଦେହରେ ଆପଣ ଗୋଟେ କାମ କରିପାରିବେ, ଯଦି ଚାଟ୍ ମସଲା ଥିବ ଆପଣ ଚାଟ୍ ମସଲା କିମ୍ବା ଗରମ ମସଲା ଆପଣ ପକାଇ ପାରିବେ। ମୁଁ ତ ୟା ଦେହରେ କିଛି ପକାଇନି। ଏଇଟା ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ଡିପେଣ୍ଡ କରେ କ'ଣ କରିବେ। ଆସନ୍ତୁ ସାଙ୍ଗମାନେ, ପ୍ଲେଟିଂ କରିବା। ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ କରିବେ ଯେ ତରକାରୀରେ ଯଦି କଞ୍ଚା କଦଳୀ ଆପଣ ପକାଇବେ, ସେ ତରକାରୀଟା ଯେଉଁ କଲର୍ ହେଇଥାଉ ନା କାହିଁ କଳା ପକାଇଦେବ। ତେଣୁ ମୋର ବି ଅବସ୍ଥା ସେୟା ହେଇଛି। ବର୍ତ୍ତମାନ ମୁଁ କଦଳୀ ଖାଇବାକୁ ଚକ୍କରରେ ବର୍ତ୍ତମାନ ରଙ୍ଗ ଟିକେ କଳା ହେଇଯାଇଛି। ଭାବୁଛି ଆପଣମାନେ ମ୍ୟାନେଜ୍ କରିନେବେ। ସାଙ୍ଗମାନେ ଦେଖନ୍ତୁ ମୋର କେମିତି ହେଇଛି, ହେଲା କି? ଖାଲି ଟେଷ୍ଟ କରିବା। ବାহ, ବହୁତ ବଢ଼ିଆ ହେଇଛି। ବାহ, ମାନେ ଏତେ ହେଲ୍ଦି ହେଲ୍ଦି ଟେଷ୍ଟି। ତାହେଲେ ସାଙ୍ଗମାନେ, ମୁଁ ତାକୁ ଖାଇଲି, ଆପଣମାନେ ବି ଏହାକୁ କରିକି ପ୍ରିପାରେସନ୍ କରିକି ଥରେ ଥରେ ଖାଆନ୍ତୁ। ଖାଇଲା ପରେ ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜି ତ ସମୟ ହେଇଗଲାଣି ଭିଡ଼ିଓଟି ବନ୍ଦ କରିବା ପାଇଁ, ଏମିତି ତ ଭିଡ଼ିଓଟି ଲମ୍ବା ହେଇଗଲାଣି। ଆପଣମାନଙ୍କୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିବି, ଆପଣମାନେ ସମସ୍ତେ ସବୁଦିନ ପାଇଁ ସୁସ୍ଥ, ଶାନ୍ତି ଆଉ ନିରୋଗୀ ଜୀବନ ଅତିବାହିତ କରନ୍ତୁ। ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ଏପିସୋଡ଼ରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ବାহ।